ମହିଳାଙ୍କ ପାଇଁ ସଂସଦରେ ହେବ ସ୍ୱତନ୍ତ୍ର ଆଲୋଚନା, ଲାଗୁ ହେବ 33% ଆସନ ସଂରକ୍ଷଣ। ସବୁ ଦଳର ସହଯୋଗ ପାଇଁ ପିଏମ୍ଙ୍କ ଅପିଲ। କହିଲେ ଆସନ୍ତୁ ନାରୀଙ୍କୁ ସଶକ୍ତ କରିବା। ପଦକ୍ଷେପକୁ ସ୍ୱାଗତ କଲେ ସବୁ ଦଳ। ଟ୍ୱିନ୍ ସିଟିରେ ଆଉ ବ୍ୟାହତ ହେବନି ବିଦ୍ୟୁତ ସେବା। 600 କୋଟି ବ୍ୟୟରେ ନିର୍ମାଣ ହୋଇଥିବା 3 ଗ୍ରିଡ୍ ସବଷ୍ଟେସନ ଏବଂ 8ଟି ଗୁରୁତ୍ୱପୂର୍ଣ୍ଣ ଟ୍ରାନ୍ସମିଶନ ଲାଇନକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ବିକଶିତ ଓଡ଼ିଶା ଗଠନରେ ସହାୟକ ହେବ ଏଭଳି ପଦକ୍ଷେପ। ପ୍ରାଚୀ, ଧନୁଆ, ଦୟା ନଦୀର ପୁନରୁଦ୍ଧାର ପାଇଁ ଘୋଷଣା କଲେ ସିଏମ୍ ମୋହନ। ଭୁବନେଶ୍ୱର ସୁନ୍ଦରପଦା ଆଜାଦ ନଗର ବିସ୍ଫୋରଣ ଘଟଣା, ଆରଡିଏକ୍ସ ଲିଙ୍କର ଖୋଳତାଡ଼ ଚଳାଇଛି ଏନ୍ଆଇଏ। ଏୟାରଫିଲ୍ଡ ଥାନାରୁ ପୋଲିସ ତଦନ୍ତର ସମସ୍ତ ଦସ୍ତାବିଜ ସଂଗ୍ରହ କଲେ 3 ଜଣିଆ ଟିମ୍। ମୁଖ୍ୟ କାର୍ପଟଦାର ସେହନବାଜ ମଲ୍ଲିକର କ୍ରାଇମ୍ ହିଷ୍ଟ୍ରିର ଚାଲିଛି ଯାଞ୍ଚ। ବିସ୍ଫୋରକ ଆସିଥିବା ରୁଟ୍ ଜାଣିବାକୁ ଚେଷ୍ଟା କରୁଛି ଏନ୍ଆଇଏ। ଓଡ଼ିଶାରେ 15 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କେବେ? କର୍ଣ୍ଣାଟକରେ କଟକଣା ପରେ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି ଆନ୍ଧ୍ରପ୍ରଦେଶ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ କେନ୍ଦ୍ର ସରକାର ଆଇନ ଆଣିବା ପରେ ପଦକ୍ଷେପ ନେବେ ରାଜ୍ୟ ସରକାର। ବିକାଶ ଧାରାରେ ଯୋଡ଼ି ହେଉଛି ମାଓଗଡ଼। ମାଓମୁକ୍ତ ପରେ ଭୟମୁକ୍ତ ହୋଇଛନ୍ତି ମାଲକାନଗିରି ଓ କୋରାପୁଟ ଜିଲ୍ଲାର ମାଓ ଅଧ୍ୟୁଷିତ ଅଞ୍ଚଳବାସୀ। ଆରମ୍ଭ ହେଲା ରାସ୍ତା ନିର୍ମାଣ, ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା, ସ୍କୁଲଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ। ପହଞ୍ଚିଲାଣି ଇଣ୍ଟରନେଟ୍ ସେବା। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।